ଫାଇନାଲି ଆଜି ବର୍ଷା ହେଉଛି। ବହୁତ ଦିନର ଅନ୍ତ ପରେ ଆଜି ଫାଇନାଲି ବର୍ଷା ଆରମ୍ଭ ହେଇଗଲା। ପ୍ରାୟ ମାସେ ହେଲା ବର୍ଷା ହେଇନଥିଲା, ତ ଲାଷ୍ଟ ଟାଇମ୍ ଆଜି ବର୍ଷା ଆରମ୍ଭ ହେଇଯାଇଛି। ବିଲରେ ଆପଣମାନେ ଦେଖୁଥିବେ ପାଣି, ବହୁତ ବିଲ ଶୁଖିକି ନଷ୍ଟ ହେଇଯାଇଥିଲା, ମାନେ ପୁରା ଶୁଖିକି ନଷ୍ଟ ହେଇଯାଇଥିଲା ବିଲ। ତ ଫାଇନାଲି ଆଜି ବର୍ଷା ହେଇଗଲା, ବହୁତ ଭଲ ବି ଲାଗୁଛି ଆପଣଙ୍କୁ ଆମମାନଙ୍କୁ। ଆହୁରି ବି ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଅରୁଆ ଚାଉଳ ଚୁନା ହେଉଛି, ଉଷୁନା ଚାଉଳ ମଧ୍ୟ ଚୁନା ହେଉଛି। ବହୁତ ବଢ଼ିଆ ଚୁନା ମଧ୍ୟ ହେଉଛି। ଏବଂ ମିନି ରାଇସ୍ ମିଲ୍ ଯଦି ଆପଣ ଆଣିଛନ୍ତି, ଚାଉଳ ବହୁତ ଚୁନା ମଧ୍ୟ ହେଉଛି। ଉଷୁନା ଚାଉଳରେ ଆପଣ କରିପାରିବେ ଇଟଲି ପିଠା କରିପାରିବେ। ଇଟଲି ପିଠା ବହୁତ ହିଁ ମସ୍ତ ହେଉଛି। ଏବଂ ଏ ଧାନ ସବୁ ଅଛି ପେଶା ହେବ। ଏବଂ ଧାନ କଳର ଯେଉଁଟା ଆମର ଫ୍ୟାନ୍ ଅଛି, ସେ ଫ୍ୟାନ୍ ଫାଟିଯିବା ହେତୁ ବହୁତ ମାନେ ଅଳିଆ ହେଉଛି, କୁଣ୍ଡା ଉଡ଼ିକିରି ବହୁତ ଅଳିଆ ହେଉଛି। ତ କାଲିକି ତାକୁ ଫ୍ୟାନ୍ ଖୋଲିକି ତାକୁ ନେଇ ରିପେୟାରିଂ ମଧ୍ୟ କରିବା ପାଇଁ ପଡ଼ିବ। ରିପେୟାରିଂ 50-60 ଟଙ୍କା ଲାଗିବ।